ଏଇଟା ଆମ ଗାଁ କି? କଣ ଭାରି ଚିକି ଚିକିଆ ଦେଖାଯାଉଛି। ସାନ୍ତେ କୁଆ ଗଲେ? ସାନ୍ତେ, ସାନ୍ତେ, ସାନ୍ତେ କୋଉ ପଟେ? ନମସ୍କାର ଆଜ୍ଞା, ନମସ୍କାର।
ପଛପଟେ, ପଛପଟେ, ପଛପଟେ।
ପଛପଟେ କଣ କରୁଛ?
ବସିଛି।
ବସିଛ? ନମସ୍କାର ଆଜ୍ଞା, ନମସ୍କାର।
ବୁଢିଆ ଟିକେ ସନାତନ।
ଆଜ୍ଞା।
କଣ ଭାରି ଦେଖା ଦର୍ଶନ ନଥିଲା, କୁଆଡେ ଯାଇଥିଲେ କୁଆଡେ?
କଣ ଗାଁରେ ରହୁଛି?
କୋଉଠି ରହୁଛୁ?
ଗାଁରେ ରହିଲେ ଆପଣ ଦେଖିବେ।
କୋଉଠି ରହୁଛୁ?
ବିଦେଶ।
ବିଦେଶ?
ଆଜ୍ଞା।
କୋଉ ଦେଶ?
କୁଲୁକତା, କୁଲୁକତା।
ଆରେ କୁଲୁକତା କଣ?
ସହର ନାଁ କୁଲୁକତା।
ଆରେ ଏଇଟା କଲିକତାରେ।
ହଁ।
କଲିକତା।
ହଁ, ମୂର୍ଖ ଲୋକ ତ ଖସି ଯାଉଥିବ।
ସନାତନ।
ଆଜ୍ଞା।
କଲିକତାରେ ରହି କଣ କରୁଥିଲୁ କିରେ?
ବିରାଟ ବଡ ଚାକିରି।
ହେଁ?
ବିରାଟ ବଡ ଚାକିରି।
ତାହେଲେ ତ ଗୋଟେ ଚାକିରି କଲୁ।
ହଁ, ଠେଲା ଠେଲି, ପେଲା ପେଲି।
କଣ ଠେଲା?
ସ୍ତ୍ରୀ ଚାକିରି।
ସ୍ତ୍ରୀ କି ବିକୁଛୁ?
ସ୍ତ୍ରୀ ନାଇଁ, ଚାକିରି ନା ସ୍ତ୍ରୀ।
ଆଉ? ଚାକିରି ନା ସ୍ତ୍ରୀ, ମୁଁ ନୂଆ ଶୁଣୁଛି।
ଆଁ? କଣ ନୂଆ ଶୁଣୁଛନ୍ତି ବୋ?
ଆଉ?
ଏଟା ସ୍ତ୍ରୀ ଚାକିରି ପରା।
ସ୍ତ୍ରୀ ଯାଇକି ବୁଝେଇ କହିଲେ ସିନା ବୁଝିବି।
ଯୋଉ ମହାନଦୀ କୂଳରେ ଗୋଟେ ବେଞ୍ଚ ପକେଇକି ତାପରେ ସପ, ବେଡ଼ିସିଡ଼ି, କମଳ, ତାପରେ ପକେଇକି ତ ଖାଲି ଠେଲୁଛି ପେଲୁଛି।
ହଁ। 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 ଏ ଆରେ କଣ ଲମ୍ବିଆ ଦୋକାନ ଦେଇଛି?
ଆଜ୍ଞା, ମୂର୍ଖ ଲୋକ ତ ଆଜ୍ଞା।
ଆଉ ସ୍ତ୍ରୀ ଦୋକାନ। ସନାତନ।
ଆଜ୍ଞା।
ତୁ ତ ଗଲୁ କଲିକତା।
ହଁ।
ଗାଁ କାମ ହବ କେମିତି?
ଗାଁ କାମ ଚାଲିଛି ନା।
କିଏ କରୁଛି କିରେ?
ମୁଁ ମାଇକିନା।
ଛି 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 ଛି।
ହଁ? କଣ ଛି ଛି?
ମୁଁ କହିବି।
କଣ କହୁନାହାନ୍ତି?
ଗାଁ କାମ କରୁନି, ଖାଲି ସିନେମା ଦେଖି ଯାଉଛି।
କଣ ମାଳି କହୁଥିଲା ଗୋଟେ ଗୀତ ଭାଙ୍ଗିଛ?
ଗୀତ?
ହଁ।
ଧୈର୍ଯ୍ୟ ଧରିବୁଟି?
ଦେଖି କେମିତିଆ ଗୀତ।
ଧୈର୍ଯ୍ୟ ଧରିବୁ?
ହଁ।
ସୁନା।
ହଁ।
ଧୈର୍ଯ୍ୟ ଧରିବୁ?
ଧୈର୍ଯ୍ୟ ଧରିବି।
ଆରେ କପାଳଟା ତୋର ଫଟାରେ ସୋନା।
ସାଜେ।
ହଁ।
ନାଇଁ, କପାଳ ଭଲ ଅଛି ଆଜ୍ଞା।
ଭଲ ଅଛି, ଆଗକୁ ଫାଟିବ।
ହଁ, ହଉ ହଉ, ଦେଖିବା ଦେଖିବା।
ଆରେ କପାଳଟା ତୋର ଫଟାରେ ସୋନା, କପାଳଟା ତୋର ଫଟା। ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ସାନ୍ତେ, ତମେ ଭଲ ମନ୍ଦ ଜାଣିପାରୁନ।
କଣ ଭଲ ମନ୍ଦ?
ତମ ସ୍ତ୍ରୀ ନାଁରେ କଥା
ସ୍ତ୍ରୀ ତୋର ନୀତି ସିନେମା ଯାଉଛି, ଭାବୁଛି ନୟାଗଡ଼ ଜିଲ୍ଲାର ସୋନା, କପାଳଟା ତୋର ଫଟା। ଡେଲି ଡେଲି କେତେ ଟୋକା ଆସୁଛନ୍ତି
ସାନ୍ତେ, କୋଉଠି?
ତୋହରି ଘରକୁ ସୋନା। ଡେଲି ଡେଲି କେତେ ଲୋକ ଆସୁଛନ୍ତି ତୋହରି ଘରକୁ ସୋନା। କିଏ ଦିଏ ହାର, କିଏ ଦିଏ।
ସାନ୍ତେ, ସବୁ ବୁଝିଗଲି।
ହଁ। ବୁଝିଗଲୁ?
ସବୁ ବୁଝିଗଲି।
କଣ ବୁଝିଲୁ?
ସବୁ ବୁଝିଗଲି ପରା।
ଆଚ୍ଛା ସନାତନ।
ଆଜ୍ଞା।
ବହୁତ ଦିନ ହେଲା ତ ଗାଁର କାମ ଦାମ ହେଇନି, କଣ ବାକି ଅଛି ଟିକେ କହିଲୁ।
ହେଇଛି ପରା।
ହେଁ?
ପ୍ରକାଶ ମାରି ଦେଇଛି।
ପ୍ରକାଶ ମାରି ଦେଇଛି?
ହଁ।
ସଫା କରିଦେ।
ସଫା ସାଙ୍ଗେ ସାଙ୍ଗେ।
ହଁ।
ସାଙ୍ଗେ ସାଙ୍ଗେ 5 ମିନିଟ ସାଙ୍ଗେ ସାଙ୍ଗେ କରିଦେ। ସାନ୍ତେ, ସାନ୍ତେ ଗୋ।
କଣ କିରେ?
ସାନ୍ତେ।
ହଁ।
ସାପ, ସାପ ବସିଛି ଆଜ୍ଞା।
କଣ ଭଣ୍ଡିଆ?
ସାପ, ସାପ, ଭଣ୍ଡିଆ।
ହେଁ?
ଭଣ୍ଡିଆ। ଆଡ଼େ ବି ରହ। ସାନ୍ତେ, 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 ଏଇଟା ଆପଣ ନେଇଯାଆନ୍ତୁ।
ମୁଁ ନେବି ସୋନା?
ଆଜ୍ଞା।
ଆରେ ମୁଁ ନେଇ କଣ କରିବି, ପିନ୍ଧିବି?
ନାଇଁ, ଭାଉଜଙ୍କ ପାଇଁ ନେବେ।
ଭାଉଜ ପାଇଁ ନେବି?
ଶଳା କି ହଇରାଣ ହଉଛି ମୁଁ। ଶେଷକୁ ଏଇ କାମ କଲା ସନା ସେଠି।
ହଁ,
ଭଗବାନ କି ଜନ୍ମ ଦେଇଥିଲେ ଶେଷକୁ ମାନେ ମାଇକିନା କରା ବି କଲି ମୁଁ। ଆଜ୍ଞା, ଯାଉଛି ଘରକୁ।
କୁଆଡେ?
ଘରକୁ।
ଘରକୁ ପଳେଇବୁ?
ଦିହ ମୁଣ୍ଡ ଭାରି ପୀଡ଼ା ପରାସ।
ଆଚ୍ଛା, ତୋ ସ୍ତ୍ରୀ ଆସିଲେ ମୁଁ କଣ କରିବି?
ଷଣ୍ଢ ଆସିଛି ଗାଁକୁ।
ଷଣ୍ଢ ଆସିଛି ଗାଁକୁ, ସେତିକି କହିବି?
ହଁ।
ଆଉ କିଛି କହିବି?
ଶୁଣୁନାହାନ୍ତି ମୋ କଥା।
ହଁ।
ଯୋଉ ବାସରେ ବସିକି ପଳେଇ ଆଇଲି, ଦେହ ମୁଣ୍ଡ ଭାରି ପୀଡ଼ା ପରାସ।
ଆରେ ବାସ କଣ?
ଯୋଉଥିରେ ଆସିଲି ମୁଁ।
ଏଟା ବସ।
ଯାନବାହନ, ଯାନବାହନ।
ବସ, ବସ।
କଣ?
ବସ।
ବସ।
ହଁ।
ମୂର୍ଖ ଲୋକ ତ, ଆଉ କହିବି କଣ?
ତୁ ଘରକୁ ଯା, ତୋ ସ୍ତ୍ରୀ ଆସିଲେ କହିଦେବୁ ଷଣ୍ଢ ଆସିଛି।
ହଁ, ମନେ ପକେଇକି ଟିକେ କହିବ ହେଲା। ହଁ, ମୁଁ ଯାଉଛି।
ଏ ମା, ଏଇଟା ଆମ ଗାଁଟି କଣ ଏତେ ଚିକଣ ଚାକଣ ଦେଖାଯାଉଛି? ବୋଧେ ମୁଁ ଯୋଉ ସଫା କରିଦେଇକି ମୋ ବାପ ଘରକୁ ଯାଇଥିଲି, ସେଥିପାଇଁ ଏତେ ସୁନ୍ଦର ଦେଖାଯାଉଛି। ଆଉ କେମିତି ଲାଗୁଛି? ବଢିଆ ଲାଗୁଛି ଯେ।
ହାଟକୁ?
ନାଇଁ, ମୋ ଘରକୁ। ଓହୋ, ଆଉ ମୋ ସାଆନ୍ତେ କୁଆ ଗଲେ? ସାଆନ୍ତେ!
କିଏ ମା?
ସାଆନ୍ତେ ମା!
କିଏ ମ?
କୋଉ ପଟେ?
ପଛପଟେ, ସାଇଡ ପଟେ।
ଓ, ସାଇଡରେ।
ହଁ।
ଆଉ କହୁଛନ୍ତି ପଛପଟେ।
ନାଇଁ, ଉଦାଳିଆ ଲୋକକୁ ତ ପାଟିରୁ ଖସିଗଲା।
ସେଇଠି ସାଆନ୍ତେ, ମୁଁ ଗୋଟେ ଜିନିଷ କହିବାକୁ ଭୁଲି ଯାଇଛି।
ହଁ। କଣ ଭୁଲିଛୁ? କରୁନୁ କର।
ଏଇଠୁ ନମସ୍କାର କରୁଛି।
ବୁଢୀଟେ ହେଇଥା, ଔଷଲକ୍ଷଣୀ ହେଇଥା। ଆଚ୍ଛା ମା, ତମେ କାହା ଘର ଝିଅ, କାହା ଘର ବୋହୂ?
ହଁ,
ମୁଁ ତ ହଁ ଚିହ୍ନି ପାରିଲିନି।
ମୁଁ କଣ ଜାଣିପାରିଲେନି? ମୁଁ ବା ସେଠି ଘର ବୋହୂ ସୁମି,
ତୁ ସନା ସେଠି ସ୍ତ୍ରୀ?
ତାରି ମାଇପ।
ଆଉ ଭଲ ଗଲାବେଳେ ଗୋଟେ ଛିଡା କନା ପିନ୍ଧିକି ଯାଇଥିଲୁ, ଆସିଲା ବେଳକୁ ଗୋଟେ ଚିକିମିକା ଶାଢୀ ପିନ୍ଧୁଛୁ, ଚିହ୍ନି ହେଲାନି ଆଉ କଣ?
ହଁ, ଚିହ୍ନି ହେଲାନି କଥା କଣ କି, ମୁଁ ବାପ ଘରକୁ ଯୋଉ ଯାଇଥିଲି, ମୋ ଧରମ ଭାଇ ଗୋଟେ ଶାଢୀଟେ କିଣିକି ଦେଇଛି।
ନାଇଁ। ହଁ ହଁ, ଧରମ ପାଇ ଦେଇଛି।
ହଁ,
ମୁଁ କଣ ଶୁଣିଲି ତମ ଷଣ୍ଢ ଫେରିଛନ୍ତି ଗାଁକୁ।
ମୋ ସାଙ୍ଗେ ଫେରିଛନ୍ତି ଗାଁକୁ।
ହଁ ହଁ,
ହଉ ତାହେଲେ ମୁଁ ଯାଉଛି ଦେଖିବି। ଆଉ ମୋ ଏରିଆ ଫଟେଇବେ।
ଏରିଆ ଫଟେଇବା କହିଛି। ହଁ ହଁ, ଯା ଯା ଯା।
ହଉ ତାହେଲେ ମୁଁ ଯାଉଛି। ଆଉ ହେଇଠି ସାଆନ୍ତେ, ମୋ ଘରେ ବୋଧେ ଚୋର ପଶି ଯାଇଛି। ଆଉ ହଁ,
ଚୋର? ତୋ ଘର କଥା ତୁ ଜାଣିବୁ ନା ମୁଁ ଜାଣିବି?
ଆଉ ସେ କଣ ଭିତରୁ କିଏ ଗୋଟେ ଦେଇଦେଇଛି ବୋଧେ। ଆଉ
ଟିକେ ଡାକୁନୁ।
ଡାକିବି?
ହଁ
ମୋ ଘର ଭିତରେ କିଏ ଅଛି? କବାଟ ଖୋଲା। ମୋ ଘର ଭିତରେ କିଏ ଅଛି? କବାଟ ଖୋଲା। ମୋ ଘର ଭିତରେ କିଏ ଅଛି? କବାଟ ଖୋଲା। ହେଇଠି ସାଆନ୍ତେ, ସେ କଣ ଶୁଣୁନି।
ହଁ, ଶୁଣୁନି?
ନା।
ଟିକେ ଗୀତ ଗାଇକି ଡାକୁନୁ।
ଗୀତ ଗାଇକି ଡାକିବି?
ହଁ,
ଆଉ ଯଦି ନ ଶୁଣିଲା?
ନ ଶୁଣିଲେ ଭାଙ୍ଗିଦବୁ।
ଡାକିବି?
ହଁ, ଡାକେ।
ହଉ ଡାକୁଛି। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ତୁମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତୁମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ସେଇଠି ସାଆନ୍ତେ, ସେ କଣ ଶୁଣୁନି।
ହଁ, ଶୁଣୁନି?
ନା।
ଭାଙ୍ଗିଦେ।
ଭାଙ୍ଗିଦେବି? ଆପଣ କି ବଡ ଲୋକିଆ କଥାବାର୍ତ୍ତା କରୁଛନ୍ତି ମ?
ଆଉ ଉପାୟ ନାହିଁ।
ଉପାୟ ନାହିଁ ବୋଲି ମୋର ନୂଆ କବାଟଟା କେମିତି ଭାଙ୍ଗିଦେବି ଯେ?
ତୋର ଘରକୁ ଯିବାକୁ ଇଚ୍ଛା ନାହିଁ ବୋଧେ?
ହଁ, ଇଚ୍ଛା ଅଛି।
ହଁ, ଆଉ ଭାଙ୍ଗୁନୁ।
ଭାଙ୍ଗିଦେବି, ଟିକେ ଲୋଭ ଲାଗୁଛି।
ଲୋଭ ଲାଗୁଛି?
ହଁ।
ଆମ ବାରିପଟକୁ ପଳେଇବୁ, କଦଳୀ ଗଛ ଗୋଟେ କାଟିକି ଲଗେଇଦବୁ ଆଉ କଣ।
ହଁ। ତାଠୁ ଭଲ ସଜନା କାଠିରେ ଯଦି ଦେଇଦେବେ।
ତତେ ଯୋଉଥିରେ ସୁବିଧା ହଉଛି ତୁ କରେ। ହଁ, ଭାଙ୍ଗିଦେ।
ହଉ ତାହେଲେ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲା। ମୋ ଘର ଭିତରେ କିଏ ଅଛି? କବାଟ ଖୋଲା। ମୋ ଘର ଭିତରେ କିଏ ଅଛି? କବାଟ ଖୋଲା।
ସାଦେ, ସାଦେ, ଚୋର ଚୋର, ସାଦେ ସାଦେ, ଧର ଧର ଧର।
ହଁ। ହଁ, କଣ ଧରିବୁ?
ଚୋର ଚୋର ଚୋର।
ଚୋର?
ସାଦେ।
ହଁ।
ଘର କବାଟ ଭାଙ୍ଗିଲା କିଏ?
ଡାହାଣୀ।
ଡାହାଣୀ?
ହଁ।
ମୋ ଘରେ ଡାହାଣୀ?
ଆଗରୁ ଗୋଟେ ମାରି ଦେଇଛି ପରା ତୋ ସ୍ତ୍ରୀ, ସେ ଆଇଛି।
କଣ?
ହଁ।
ଜୁଲି?
ହଁ।
ଜୁଲି ଆଉ ଆସିବନି।
ଆଉ?
ଜୁଲି ଆସିବନି, ମିଲି ଆସିଲେ ଆସିବ।
ମିଲି?
ହଁ।
ପଛୁ କତିକି ଦେଖ।
ହଁ।
ହଁ।
ସାଥେ, ଠିକ କଥା ତ, ଠିକ କଥା।
ହଁ। କଣ ଠିକ କଥା?
ମାଇ ପିଲାଟେ ପଶିଗଲା, ସନ୍ନା ସେଠି ଡରିଗଲା।
ସୁନା ସେଠି ଡରିଗଲା।
ଆଉ ମାଇ ପିଲାଟା ନା।
ଆରେ କୁଆଡେ ଆଇଛି ଟିକେ ପଚାରୁନୁ କଣ?
ପଚାରିବି।
ଟିକେ ଦେଖ।
ସତ କି ମିଛ ଆଗ ଜାଣିନି, ପଚାରିଦେବି। ଆଗ ଟିକେ ଧରି ପକେ ମୁଁ। ଆଉ ସତ କି ମିଛ ଟିକେ ଜାଣିଦେବି ନା ନାଇଁ?
ହଁ, ଯା ଯା ଯା। ହଁ।
ସତ ସତ, ଗୋଟା କଲେ ସତ।
ସତ ସତ ତତେ ଭଲ ହେଲା ଆଉ।
ମାଇ ପିଲାଟା ପରା।
ଘରେ ତୋର ସ୍ତ୍ରୀ ନାହିଁ, ତତେ ସୁବିଧା ଗୋଟେ।
ହଁ, ମତେ ତ ଭାରି ଗୋଟେ ରାଜଜୋଟକ ମିଳନ ହେଇଗଲା ଆଉ।
ହଁ।
ସାତେ, ପଚରା ପଚରି ଆମେ କରୁଛି, ତାପରେ ଆଗକୁ ମାରିବା ଆଉ।
ହଁ, ପଚାରେ। ହଉ ହଉ।
ଏଇଠି ଟିକେ ଦେଖେଇଲ।
ହଁ। ଆରେ ବାଡ଼ିଖା କୁକୁଡ଼ା ତତେ କଣ ଦେଖେଇବି କିରେ?
ସାତେ, କଣ ଗାଳି କଲା?
ଗାଳି କଲା?
କଣ ଗାଳି କଲା?
ମୁଁ ଅଛି, ତାକୁ ଆଉ ଥରେ ପଚାରେ।
ଏଇଠି ଟିକେ ଦେଖେଇଲ।
ହଁ। ଆରେ ବାଡ଼ିଖା ପିଶାଚ କୁକୁଡ଼ା ତତେ କଣ ଦେଖେଇବି କିରେ?
ସୁନା, ତୁ ପ୍ରକୃତରେ ମାନୁଆ।
ତୁମେ ଭଲ ଲୋକ ଶୁଣୁନ, ଯୋଉ ଦୈବ ପୁରୁଷ ଲେଖିଛି, କଣ ଲେଖିଛି? ନିଜ ବୁଦ୍ଧିରେ ଠାକୁର, ପର ବୁଦ୍ଧିରେ କୁକୁର।
ହଁ, ତୁ ମୋ ବୁଦ୍ଧିରେ ପରି କୁକୁର।
ସେଇ ଅବସ୍ଥା ମୋର। ଆଉ କଣ?
ତାହେଲେ ମୁଁ ତତେ କିଛି କହିବିନି।
କଣ କିଛି କହିବେନି? ତମେ କହିଲ ପଚାରେ, ମୁଁ ପଚାରିଲି, ସେ ଗାଳି କଲାନି।
ହଁ, ତାକୁ କହୁନୁ ତା ଚେହେରା ଦେଖିଲେ।
ଓହୋ, ଚେହେରାଟା ତାହେଲେ କଟି ଯାଇଛି।
କଟି ଯାଇଛି ଆଉ।
ହଉ, ଏଇଠି ଚେହେରାଟା ଟିକେ ଦେଖିଲ, ଚେହେରା କଟେଇ ଦେଇଛି ଆଉ।
ହଁ। ଆଉ ସେତେବେଳୁ କହୁନ, ମୁଁ ଦେଖେଇ ସାରନ୍ତିନି।
ଦେଖ ଦେଖି ଦେଖି ଦେଖି। ପିଲାକୁ ଦେଖ, ପଇସା କହ, ପିଲାକୁ ଦେଖ।
ତୁ ବା ତା ଷଣ୍ଢ।
ମୋ ବିଲେଇ।
ତତେ ମାରି।
କଣ କରିବି? ହଲୋ, ହେ କବାଟ ଭାଙ୍ଗିଲୁ ତୁ?
ଆଉ କଣ ତମେ, ମୁଁ ଭାବିଲି ଗୋଟେ ଚୋର ପଶି ଯାଇଛି ବୋଲି।
ଚୋର ଭଲ ଭାବୁଛୁ ନା ଆଉ? ଏ ଯୋଉ ବେକରେ ମଙ୍ଗଳସୂତ୍ର, ହାତରେ ଦାମିକିଆ ଚୁଡ଼ି, ଦେହରେ ଦାମିକିଆ ଶାଢୀ, ଏରା ପାଇଲୁ କୋଉଠି?
ଏଇଟା କଣ? ଏଇଟା ମୋ ବୋଉ ତମ ଶାଶୁ ଦେଇଛି।
ତୋ ବୋଉ ମୋ ଶାଶୁ?
ହଁ।
ସାତେ ସାତେ କହିଲା କଥା, ବୋଉ ମୋ ଶାଶୁ।
ତା ବୋଉ ତୋ ଶାଶୁ, ଠିକ କହିଛି ଆଉ।
ଠିକ?
ହଁ।
ତା ବୋଉ ମୋ ଶାଶୁ।
ଆଉ କଣ ହବ?
ମୁଁ ଗୋଟେ ଅଲଗା ପ୍ରକାର ଭାବିଲି।
କଣ ଭାବିଥିଲୁ?
ବାଇଆ ମନ ତ, କଣ କରିବୁ କହୁନୁ?
ହଁ।
ମୂର୍ଖ ଲୋକ ପରା। କହିଲା ମୋ ବୋଉ ଦେଇଛି। ବାହାଘର 15 ବର୍ଷ ହେଇଗଲା।
ହେଇଗଲା।
ତା ବୋପା କି ବୋଉ ମୋ ଦୁଆର ବନ୍ଧ ବାଡ଼ିଲେନି।
ହଁ।
ଆଜି ଜୁଆଇଁ ବିଦେଶ ପଡ଼ିଲା ତ ତାକୁ ଘଡି ଚଡ଼ି ଚୁଡ଼ି ସବୁ ଦେଇଦେଲି।
ହଁ। ହଁ, ତାକୁ ଟିକେ ବାଗେଇକି ପଚାରେ।
ହଁ ପରା। ବାଗେଇକି ତା ଅଦା ରସୁଣ ପିଆଜ କାଢିବି ନା।
ହଁ, ଛେଚ ପକେଇ।
ଏ ଝିଅ, ଗାଁ ସେବା କିଏ କରିବ?
ହଁ। ଗାଁ ସେବା ମୁଁ କରିବି।
ତୁ କରିବୁ?
ହଁ।
ଗାଁ ସେବା ହଉନି।
କିଏ କହିଲା ମୋ ଗାଁ ସେବା ହଉନି?
କିଏ କହୁନି? ପ୍ରକାଶ ମାରି କହିଲା।
ପ୍ରକାଶ ମାଣିକିଆ କହିଲା।
ଏ ସତ କହିଲା।
ସତ କହୁନା, କଣ କହିଲା ମ?
ଆକାଶ ଭାଇ କହିଲା।
ଆକାଶ
ଏଇ! କଣ ଭଦ୍ର ଲୋକଙ୍କୁ ଗାଳି କରିବୁ? ଆଜି ଯଦି ବାଡ଼େଇ ବାଡ଼େଇ ତୋ ଛୋଟ ନ କାଢିଛି, ତାହେଲେ ମୋ ନାଁ ସନା ସେଠୀ। ଆରେ କେତେ ଦେଖାଉ ଚାତର, ଟିକେ ହେଲେ ତୋର ନାହିଁ କାତର। ରଜକୀ ଆଲୋ ରଜକୀ କେଣେ ମୁହଁ ବଢିଯାଏ ତୋର।
ପଳେଇଥିଲୁ କଣ?
ସୁମି, ଏ ଝିଅ।
କର୍ଣ୍ଣ ମନ୍ତ୍ର ଦେବା ବାଲା ଆଇଲେ, କାନରେ ମନ୍ତ୍ର ଦେବେ।
ଝିଅ ଲୋ, ତୁ ପାରୁନୁ?
ନା, ମୁଁ ପାରୁନି, ଝିଅ ଛୁଆଟାକୁ ଟିକେ ପାରୁନି।
ମୋ ବୋଲ ମାନିବୁ?
ହଁ। ମାନିବି।
ହର୍ଲିକ୍ସ ଖାଇଦେ, ହର୍ଲିକ୍ସ, ହର୍ଲିକ୍ସ।
ମୋ ବୋଲ ମାନିବୁ?
ହଁ, ମାନିବି।
ଘରେ ଛାତ ଅଛି?
ହଁ, ଛାଟ ଅଛି।
ଆଣେ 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 ଆଣେ।
ସାନ୍ତେ, ତମେ ଭଲ ଲୋକ।
କଣ ଭଲ ଲୋକ?
ବିଦେଶରୁ ଆଇଛି ବୋଧେ ତ, ଫ୍ୟାନ ପବନ ଦବ। ହଁ, ତ।
ଫ୍ୟାନ ପବନ ନୁହଁ, ଫ୍ୟାନ ପବନ ନୁହଁ।
ସାନ୍ତେ, ଆଣିଲି।
ତୁ ସମୁଦ୍ର କୂଳରେ ନେଠି ନେଠି ନକି ତୋର ଅଧିକ ମଳି ହେଇଯାଇଛି ତ ସେ ଆଉ
ମୋର ମୋର ମଣି ନାହିଁ, ବିଦେଶ ଯାଇଥିଲି ପରା, ବିଦେଶ ପାଣି ଗାଧେଇକି ଆଇଛି।
ନାଇଁ, ମଳି ଅଛି।
ସେ ଗାଁରେ ରହୁଛି ତ।
ହଁ।